Hello friends, good morning. Om Sai Ram. ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେ। ଆଶା କରୁଛେ ସମସ୍ତେ ଭଲ୍ ଥ। ଆମର ବାବୁ ବି ଗୁଡ୍ ମର୍ଣ୍ଣିଂ କହିବ। ଗୁଡ୍ ମର୍ଣ୍ଣିଂ କହିଦେ ବେଟା। ହାଇ କରିକି ଗୁଡ୍ ମର୍ଣ୍ଣିଂ କହେସ।
ତାଙ୍କର ହାତ ଥିଲା।
Good morning. କେନ୍ତା ଅଛ? ମୁଇଁ ଭଲ୍ ଅଛେ। ବଦମାସି ସକାଲୁ କରୁଛେଁ କୁହ।
ଜୋରସେ କହ।
କାଣା କରୁଛ? ଆର୍ ମୋବାଇଲର MB ଖତମ କରୁଛେଁ।
ଜୋରସେ।
ଏମଲି ଏମଲି।
ଆମେ ରୋଜ ଦେଖୁଛେ ମୁଇଁ ମୋବାଇଲ। କୁହ।
ଆର୍ ଡେଲି ବଦମାସି ହଉଛନ୍।
ମୋବାଇଲ ଲାଗି ଗଲୁ କାନ୍ଦସି। ଜୋରସେ।
ଏଟା ଆଜିଠୁ 5 ଦିନର ପଞ୍ଚୁକ ଷ୍ଟାର୍ଟ ହେଲା। ତ ସକାଳୁ ଗଧା ପଡ଼ା ସରିଗଲାନ 5:30ରୁ। ଏଟା ବସିଛୁଁ। ଦେଖ, ଆମର ହିରୋଇନ୍ କେ ବି ବସିଛନ୍। ହାଇ କରିଦିଅ ଗୋ ହିରୋଇନ୍। ବ୍ରସ୍ ବ୍ରସ୍ କରିକିନା ବସିଛନ୍।
ଚାହା ନେଇ ଦେବା।
ଚା ନେଇ ଦେବାର୍ ତାଲି ଭାଇଙ୍କୁ। ଚା ଦେଇ ଯାଉଛୁ ଭାଇଙ୍କୁ। ଚାଲ, ଚାହା ଗରମ କର୍ମା। ନାଇଁ ନା।
ଖାଇକରି ତ ଦେଖ କେନ୍ତା ଲାଗ୍ସି, ତବେ ତ ଜାନବୁ। ଆଉ ନାଇଁ, ଆଉ ନାଇଁ ଦିଏ, ନାଇଁ ଖାଉ।
ହାଲୁଆ ବନବାର ରେଡ଼ି କରାହଉଛେ। ଏଇଟା ରିଫାଇନ୍ ତେଲ ବସା ହେଲାନ ଗ୍ୟାସ୍ରେ। ଏଇଟା କାଜୁ କିସମିସ୍ ଏଇଟା ଫ୍ରାଏ କରି କରି ଦିଆହେବା। ଆଉ ମଝି ମଝିରେ ଛିଙ୍କ ଆସି ଯାଉଛେ, ପ୍ଲିଜ୍ ମାଇଣ୍ଡ ନାଇଁ କରବେ। ତ ଏଇଟା ଦେଖ, ସୁଜିକେ ଭଜା ହଉଛେ। ସୁଜିକେ ଏଇଟା ଲାଲ କରି ଭଜା ହଉଛେ। ଆଉ ଏଇଟା ଦେଖ, କାଜୁ କିସମିସ୍ ଟିକେ ବେଶୀ ଫ୍ରାଏ ହେଇଗଲା ତ ପୁଡ଼ଲା ପୁଡ଼ଲା ଟାଇପ୍ର ହେଇଗଲା। ତ ଏଇଟା ସୁଜିକେ ଭାଜି କରି ତାର ଉପରେ ପାନି ଡଲା ହେଇଗଲାନ। ପାନି ଡଲା ହେଲା ପରେ କାଜୁ କିସମିସ୍ ଡାଲୁ। ବହୁତ ହି ମାନେ ଆମେ ଏତେ ଇଏ କରି ନେଇ ବନେଇ, ବସ୍ ସିମ୍ପଲ୍ ହିଁ ବନାନୁ ଯେ କି ମତଲବ ଘରେ ହିଁ ଆମକୁ ମାନଙ୍କୁ ହିଁ ଖାଇବାର ଥିଲା। ତ ମୁଇଁ ଟିକେ ଦେଖେଇଦେନି ଆପଣମାନଙ୍କୁ କି ସକାଳ ନାସ୍ତା କାଣା ବନୁଛେ। ଆଉ ଆମେ ଆଜି ସୁଜି ବନେଇ କରି ହିଁ ଖାଇଦେନୁ। ଆର୍ ବାକି ଲୋକକୁ ସେ ଆମେ ବିରି ଚାଉଳ ଭିଜେଇଥିନୁ ବେଲେ ଥିଲା ବେଲେ ଏଟା ମୋର୍ ଶ୍ୱଶୁରକେ ଦେଇଦେନୁ ଆର୍ ମୋର୍ ହଜବେଣ୍ଡ କରି ଖାଇକରି ଗଲେ। ତ ଆମେ ମାନେ ସବୁ ସୁଜି ଖାଇଦମୁ ବୋଲିକରି ସୁଜିଟା ବନେଇ ପକଉଛୁ। ତ ଏଇଟା ରେଡ଼ି ହେଇଗଲା। ଦେଖ, ଆମକୁ ସେମିତି ଶୁଖା ଶୁଖା ସୁଜି ଭଲ୍ ଲାଗ୍ସି ବୋଲେ ମୋର୍ ଶାଶୁକେ ପାନି ବାଲା ସୁଜି ଭଲ୍ ଲାଗ୍ସି। ତ ଆମେ ଏନ୍ତା ବନାନୁ। ବହୁତ ହି ବଢ଼ିଆ କଲର୍ ଆସିଛେ। ଦେଖ, ବଢ଼ିଆ ଦେଖାଯାଉଛେ ସୁଜିଟା। ଏଇଟା ସେ ବଞ୍ଚିଥିଲା ବିରି ଚାଉଳ ଯେନ୍ ବାଟିଥିନୁଟା, ଏଇଟା ମୋର୍ ଶ୍ୱଶୁର ଲାଗି ଏଇଟା ପିଠା ଗୋଟେ ବନେଇଦମୁ। ପିଆଜ ଚଟନି ପତର କରି, ଏଇଟା କାରି ପତର କରି ଏଇଟା କଟା ହେଇଛେ। ଆଉ ଏଇଟା ବନା ହବା ବୋଲି ରଖା ହେଇଛେ। ସୁଜି ଆଡ଼େ ବନଉଥିଲେ ନାସ୍ତା, ମୁଇଁ ଇଆଡ଼େ ଆସିଥିଲି ମନ୍ଦିର। ଏଇଟା ମନ୍ଦିର ଆସିଥିନୁ। ଏଇଟା ହେଲା ଶିବ ଭଗବାନଙ୍କର ମନ୍ଦିର। ଏଇଟା ଦେଖ, ଆମେ ଉପରକେ ଚଢ଼ୁଛୁଁ, ମତଲବ ରାଧାକୃଷ୍ଣ ମନ୍ଦିରଟା ସିଡ଼ିରେ ଅଛେ ଏଇଟା। ଦେଖ, ବହୁତ ହି ସୁନ୍ଦର। ବନ୍ଦ ଅଛେ ମନ୍ଦିରଟା। ଆଉ ଇଆଡ଼େ ସବ୍ ଆଏସନ୍ ଚଢ଼ବାର୍ ଲାଗି। ବଢ଼ିଆ ଲାଗ୍ସି। ତ କେତେ ସୁନ୍ଦର ବନା ହେଇଛେ ଏଇ ମନ୍ଦିରଟା। ବହୁତ ଭଲ୍ ଲାଗ୍ସି। ଇନ ବସିକରି 5 ମିନିଟ୍ ବସଲେ ବି ବହୁତ ବଢ଼ିଆ ଲାଗ୍ସି ମନ୍ଦିରଟା। ଏଇଟା ଏଛେନ୍ ସିଡ଼ିରୁ ଆମେ ଉତରି କରି ଏଇଟା ଯାଉଛୁଁ। ପୂଜା ପାଠ ସରିଗଲା, ଏଛେନ୍ ଘର୍ ଯିବାର୍ ଲାଗି ଏଇଟା ଆମେ ବାହାରିନୁ। ବେଶୀ ସିଢ଼ି ନାଇଁନ, କମ୍ ହିଁ ସିଢ଼ି ଅଛେ, ଲେକିନ୍ ଟିକେ ଉଚା ଉଚାରେ ଅଛେ। ମନ୍ଦିରରୁ ଆସିନି, ବହୁତ ଜୋର ଭୋକ ଲାଗୁଥିଲା। ଏଇଟା ସୁଜିଟା ଖାଉଥିଲି। ଏଟା ସବୁ ବସିଛନ୍, ଏଟା କଥା ଲାଗିଲେ ମୁଇଁ ଖାଉଥିଲି। ଶାଗ୍ ଭଜା ହଉ, ଶାଗ୍ ବାଛା ହଉଥିଲା, ଭାଜି ଶାଗ୍। ଡେଲି ଡେଲି ଏଛେନ୍ ଶାଗ୍। କାଲ୍ ଆଜ୍ ବି ହେଇଥିଲା, କାଲ୍ ବି। ମାନେ ଏଇଟା ଶାଗ୍ ଡେଲି ଡେଲିର। ଏଇଟା ମୁଁ ଟିକେ ଖାଇ ଖାଇ କରି ଭିଡ଼ିଓ ବନଉଥିଲି ଟିକେ ଏଇଟା ମୁଇଁ। ଏଇଟା ଦେଖ, ସବୁ କାମ ବୁତା ଏଇଟା ସାର୍ନି ହାଡ଼େ। ଆରୁ ଏଇଟା ଦେଖ, ସବୁ କପଡ଼ା ଲତା ପଡ଼ିଛେ। 12 ବାଜିଗଲାନ, କମଲ ଉମଲ ସବ୍ ପଡ଼ିଥିଲା, କିଛି ସଜା ନାଇଁ ହେଇଥିଲା। ଏଇଟା ଆଏସ୍ନି, ଏଇଟା ସବୁ ଗୁଛାଗୁଛି କରିକିନା ଏଇଟା ରଖୁଛେଁ। ଥଣ୍ଡା ଲାଗି ବସଲାନ, ଦୁଇ ଦୁଇଟା କମଲ ଓଢ଼ବାର୍ ହଉଛେ ବେଲେ ଓଢ଼ବାର୍ ତ କିଛି ନାଇଁ ଯେ, ସାଇଜ୍ କରି କରି ରଖବାର୍ ଲାଗି ହିଁ ବହୁତ ମୁସ୍କିଲ୍ ଲାଗିଯାଏସି। ତ ଏଇଟା ସବୁ ମୋର୍ ଘର୍ ପୁରା ଭିନି ହେଇକରି ପଡ଼ିଥିଲା, ଚାରିଆଡ଼େ କପଡ଼ା ହିଁ କପଡ଼ା। ଇ ବର୍ଷା ଲାଗି ବୋଲିକରି ସବୁ ମୁଇଁ ଘରେ ଶୁଖେଇଥିନି। ଭିଡ଼ିଓଟା ଭଲ୍ ନାଇଁ ଲାଗୁଥିଲା ବେଲେ ମୁଇଁ ପର୍ଦାକେ ଦେଇଦେନି। ଆରୁ ଲାଇଟ୍ ଫୋକ୍ସର ଲାଗି ବୋଲିକରି ବି ମତଲବ ଏଟା ଭିଡ଼ିଓଟା ମୋର୍ କ୍ଲିୟର୍ ନି ହଉଥିସି। ଘରର ଲାଇଟ୍ ମାନଙ୍କର ସିଲିଂ କରାହେଇଛେ ତ ବହୁତ ହି ମାନେ ତଲକେ ତକ୍ ହେଇଯାଇଛେ ଲାଇଟ୍ଟା। ତ ବହୁତ ହି ଉଞ୍ଚା ଥିଲା ଏଇଟା ଆମର୍ କମରାଟା, ହେଲେ ଆମେ ସିଲିଂ କର୍ନୁ ବେଲେ ଟିକେ ତଲ୍ ହେଇଯାଇଛେ, ତ ଲାଇଟ୍ର ଫୋକ୍ସଟା ଟିକେ ଇଏ ହେସି। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି କରି ସାଇଜ୍ କରିଦଉଛେଁ। ଆରୁ ଚାରିଆଡ଼େ କପଡ଼ା ଲେତା ପଡ଼ିଛେ, ଚାରିଆଡ଼େ ପଡ଼ିଛେ, ସବୁକେ ଏଇଟା ସାଇଜ୍ କରି କରି ରଖମି। ଏଟା ରଖୁ ରଖୁ କେତେ ବାଜି ଯାଉଛେ ପୁରା। ଇଆଡ଼େ ଫିର୍ ପଡ଼ିଥିଲା, ଇଆଡ଼େ ଆମେ ଚଉଲ୍ ବସ୍ତା ରଖା ହେସି, ମାନେ ଏକ୍ସଟ୍ରା ଚଉଲ୍ ଆମର ତିନ୍ ଚାର୍ ବସ୍ତା ଆନିକି ରଖି ଦିଆ ହେସି ବେଲେ ଇଆଡ଼େ ରଖା ହେଇଥିସି ଟନ୍ ଉପରେ। ତ ହେଲମେଟ୍ ଦେଖ, କେତେ ଜୋର୍ ସେ ହେଲମେଟ୍ ପଡ଼ି ଯାଏସି, ମୋର୍ ହଜବେଣ୍ଡ ମତେ ପିଟି ପକାସନ୍ ନ ପୁରା। ଏଇଟା କମଲ୍ ମାନେ ଇନ, ମୁଇଁ କମଲ୍ ମାନେ ଇନ ରଖ୍ସି। ଆରୁ ସବୁ ଏଇଟା କପଡ଼ା ମାନେ ସବୁ ଶୁଖେଇଥିନି, ଏଇଟା ମାନଙ୍କୁ ସବୁ ସଜେଇ ସଜେଇ କରି ଏଇଟା ରଖ୍ମି ଏଛେନ୍। ଏଇଟା ମାନେ ଦେଖୁଥିନି ହେଲମେଟ୍ ଭାଙ୍ଗିଗଲା କି କେନ୍ତା ବୋଲିକରି।
ଏଇଟା ତୁ ପତଳା ପତଳା କାଟୁ।
ନା, ଆଉ
ଦୀପାବଳି
ଦୀପ ତ ରଖିଥାନ୍ତୁ ନା।
ଥିଲା ନା ଏଇଟା।
କୋଉଠି କେତେ
ତୁ ନିଜେ ଏଇଟା ପୁରା ଛୋଟ
ଏବେ ଭଲ ଲାଗୁଛି ତୋତେ?
ସେଇଠି ଆଇ ପିନ୍ଧେ 100 ଟଙ୍କା। କିନ୍ତୁ କାନଫୁଲଟା ଅଧିକ ଅଛି। ସେଟା କମ୍ ନା ପୂଜା ଟାଇମରେ
କହିଲୁନି।
ମୁଁ କହିଲି ମତେ ଏଇଟା ଭଲ ଲାଗିଲା, ସେଥିପାଇଁ ମୁଁ କଲି।
କହିଲୁନି।
କରିବେ ନା, କେବେ ଗୋଟେ ରେଡି ହେଲେ କରିବେ।
କାହିଁକି ଏଇଟା
ଏଇଟା ଓଡ଼ିଆ।
ଏଟା ଛାଡ଼ି।
ଏଇଟା ଛାଡ଼ିଦେବି, ଏଇଟା ଛାଡ଼ିବି।
ହଁ। ମୁଁ ତ ଯୋଉଦିନ ମେକଅପ୍ ଛାଡ଼ିକି
ଏଇ ଗୀତଟା ମାନେ ପୁରା ପାଗଳ ହେଇଯିବି, କେମିତି କରିବି? ପୁରା ଘର ଡ୍ରେସ୍ ସହିତ ଘର ଗଞ୍ଜି ସହିତ ଜ୍ୟାକେଟ୍ ପିନ୍ଧି ଗଲି ମୁଁ ପୁରା ବିନା ରେଡିରେ ଖାଲି ଲିପଷ୍ଟିକ୍ ଲଗେଇ ଚାଲିଲି।
ଏ ଜ୍ୟୋତି, ଜାଣିଛୁ?
ତୁ ମେସୋରୁ କିଛି ମଗଉନୁ କାହିଁକି?
ମଗଉଛନ୍ତି ଭାଉଜ ଦିଆ ମଗେଇଛି ଗୋଟେ।
ଆରେ ମିଶ୍ରି।
ଏ ଜମା ପସନ୍ଦ ନାହିଁ ମତେ ଅନଲାଇନ।
ମିଶ୍ରି, ମୋର ଗୋଟେ ଜୁତି ମଗେଇଥିଲି, ସେଟା ନା ଭଲ ଆସିଲା, ରିଟର୍ନ କଲି, ସେଟା ନା ଆଉ ଦଉନାହିଁ।
ପଇସା?
ନା, ରିଟର୍ନ
ରିଫଣ୍ଡ କଲା ନା ପଇସା?
ପଇସା ରିଟର୍ନ ଆଣିଥାନ୍ତ। ପଇସା ବଦଳରେ ଜିନିଷ ମଗେଇଲନି।
କିଛି।
ତ ସେମାନେ ସେଇ ଜୋତିକୁ ଏକ୍ସଚେଞ୍ଜ ମାରିଛନ୍ତି।
ତ କେମିତି କରିବାକୁ ପଡିବ?
ବୁଝ ଟିକେ।
ବୁଝିବ ତ।
ମୁଁ କାଲି ମଗେଇଥିଲି ପ୍ରାଇମର ଗୋଟେ, ଫାଉଣ୍ଡେସନ, କମ୍ପାକ୍ଟ ପାଉଡର ଗୋଟେ, ମେକଅପ୍ ଫିକ୍ସର ଗୋଟେ। କାଲି ଆସିଲା ମୋର ସବୁ ଭଲ।
ପ୍ରାଇମର ତ ଇମା।
କାଲି ଆସିଲା।
ମଗେଇଥିଲି, କାଲି ଆସିଲା।
ଦିଆ ମଗେଇଛି ଗୋଟେ, ସେ ଯୋଉ ପିଙ୍କ କଲର ଦେଖିଥିବୁ, ପିଙ୍କ କଲର ଟପ୍ ଅଛି।
I ଟିକେ ଦେଲ।
ପ୍ରାଇମର କୋଉଟାରେ ମଗେଇଛ?
ମୁଁ ମେସୋ, ତମେ?
ନା ମାନେ।
ଗୋଟେ କହିବି, ଗୋଟେ ମୁଁ ତତେ ଗ୍ୟାରେଣ୍ଟି ଦେବି, 100% ରେଟିଂ ଦେଖିକି ହେଲା, 3.5ରୁ ଉପରେ ଯୋଉ ରେଟିଂ, ଆମର 3.6 ଯୋଉ ଅଛି, ମେସୋରୁ ମଗଉଛୁ ତ ଖାଲି ଡ୍ରେସ୍ ମଗଉ ଏଠୁ। ମୁଁ ତତେ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ମୁଁ ତତେ ଦେବି।
ମତେ କହିଲେ ଭାଇ ବାହାଘରରେ ମୁଁ ଦେଖିବି।
ଟିକେ ବୁଝ ନା, ମେସୋର କାହିଁ ଅର୍ଡର କେମିତି, ମାନେ ରିଟର୍ନ ଟା କେମିତି ଇଏ କରିବା ଟିକେ।
କମ୍
ଭାଇ ବାହାଘର ପାଇଁ ଗୋଟେ ଡ୍ରେସ୍ କିଣିଛି, ଦେଖିବୁ।
ମୁଁ ଏଇ କୁର୍ତ୍ତୀଟା ଏଇ କୁର୍ତ୍ତୀଟା ମୁଁ ବାବାଙ୍କ ଫୋନରୁ ମଗେଇଲି, ଆର ପ୍ରାଇସ୍ ଅଛି 375, ତ ଫାଷ୍ଟ ଅର୍ଡରରେ 100 ଟଙ୍କା କମିବ, 275ରେ ଆସିବ।
ମୁଁ ହୁଡା ବିୟୁଟିର ପ୍ରାଇମର କିଣିଛି। ସେଇଟା ପ୍ରାଇସ୍ ସବୁ ଭଲ ଅଛି ମେସୋରେ, ହେଲେ ରିଟର୍ନ ଟା କାହିଁ କରୁନି ସେଇଟା ଖାଲି।
ଆସିବ ଜିନିଷ ଦେଖିବା ମୋର ନା, ତମେ କଣ ମଗେଇଥିଲ, ରେଟିଂ କେତେ ଥିଲା?
ଜୋତି ମଗେଇଥିଲି।
ରେଟିଂ କେତେ ଥିଲା? 3.5 କି 5.5 କି ଲୋକମାନଙ୍କର କ୍ୱାଲିଟି କେମିତି କଣ ଦେଖିକି ମଗେଇଛ? କିଛି ଦେଖିନ, ଖାଲି ଭଲ ଲାଗିଲା ମଗେଇଦେଲି।
ମାନେ ସେଠି ସବୁ ଦେଖିବାକୁ ପଡେ।
ଆସିଥିଲା କଲର ଥିଲା, ଖାଲି କଲର ପାଇଁ ଚେଞ୍ଜ କରିଦେଲେ।
ହଁ।
ରଖିଦେଇଥାନ୍ତ।
ସେଇଆ ତ।
ମଜା ଆସିଲା। ମୋ ଭାଇର କିନ୍ତୁ ଫ୍ଲିପକାର୍ଟରୁ 2300 ଟଙ୍କାର ଗୋଟେ ଫାଷ୍ଟ ଟ୍ରାକ୍ର ଗୋଟେ ଘଣ୍ଟା ମଗେଇଲା, ସେ ଘଣ୍ଟାର କାଚ ବାହାରିଥିଲା। ଭାଇ ତାକୁ ସାଙ୍ଗେ ସାଙ୍ଗେ ରିଟର୍ନ କଲା, ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଟଙ୍କା ଆସିଲା, ପୁଣି ଭଲ ଘଣ୍ଟା ସେମାନେ ଦେଲେ ଫାଷ୍ଟ ଟ୍ରାକ୍ର ମୋ ଭାଇ ପଇସା ଦେଲେ ଫ୍ଲିପକାର୍ଟରୁ, ସେଟା କିନ୍ତୁ ଫ୍ଲିପକାର୍ଟ।
ଭାଇ ରିଫଣ୍ଡ ମାରିଥିଲେ ଆସି ଯାଇଥାନ୍ତା, ରିଫଣ୍ଡ ମାରିନି।
ରିଫଣ୍ଡ ମାରୁନାହାନ୍ତି, ରିଫଣ୍ଡ ମାରୁନାହାନ୍ତି, ତା ବଦଳରେ ଜିନିଷ ମଗେଇଥାନ୍ତେ। ହଁ, ଏତେ ଛୋଟ ପିଲାଙ୍କ ବାହାଘର।
ନା। ହଁ, ଏ କଣ କରୁଥିଲେ?
ଆମେ ଯିବା।
ନା।
ଯିବା ନା, ଏଇଠୁ ଚାଲି।
ନା, ମୁଁ ଚାଲିପାରିବିନି, ମୋ ଗୋଡ଼ ଫୋଡ଼ କଣ ହେଇଯାଉଛି।
କୁଆଡ଼େ ଯିବ ମିଶ୍ରି? କଣ ପାଇଁ?
ଦେ, ମୁଁ କାଟୁ, ତୁ ଆଣ ଡ୍ରେସ୍।
ନା। ନାଇଁ, ମତେ ଜମା ପସନ୍ଦ ନାହିଁ। ମତେ କେତେ ପ୍ରକାର ଗାଉନ ଦେଖେଇଲେ, ଲେହେଙ୍ଗା ଦେଖେଇଲେ, ଏଇଟା ନିଅ, ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି।
ନା, ମୁଁ ଯୋଉଟା ଦେଖିବି ସେଗୁଡ଼ା ଆଣିବ। କେବେ ଜିନ୍ଦଗିରେ ମଗେଇବେ। ମୋର ଗୋଟେ ଦିଦି ମଗେଇଛି ଡ୍ରେସ୍, ବଢ଼ିଆ ଆସିଛି। ଆମେ ତ ଅନଲାଇନ୍ ମଗଉଛୁ, ଆମର ବଢ଼ିଆ ଆସୁଛି। ଆମେ ଦେଖିକି ମଗଉଛୁ।
ଆରେ କଣ ଖରାପ ହେଇଗଲା।
ଆମେ ଦେଖିକି ମଗଉଛୁ।
ମୁଁ ଯଦି ବଢ଼ିଆ, କେତେ 250 ଟଙ୍କା ଥିଲା।
ଦେଖିବା ଆସ। ଭଲ ଦେଖ, ଏଇଟା ଭଲ ଲାଗୁଛି ନା? ଭଲ ଲାଗୁଛି। ଏଇଠି ଯିବ। ଦେଖ, ରେଟିଂ ଦେଖ, 3.5ରୁ ଉପରେ ହେଲା ମାନେ ଜିନିଷଟା ଭଲ। ଏଇଠି ଯାଇକି ଲୋକମାନଙ୍କର ଜିନିଷ କଣ ହେଇଛି, ଭଲ ହେଇଛି କି ନାହିଁ, ଲୋକମାନଙ୍କୁ ପହଞ୍ଚିକି ସେମାନେ ସାଟିସ୍ଫାଏଡ୍, ଏଇ ଜିନିଷ ଆଣିବ। ଆଉ ତୁମେ ଦେଖିବନି ଏଇଟା ଭଲ ଲାଗିଲା ଅର୍ଡ଼ର, ସେମିତି କରିବନି। ଗୋଟେ ଏମିତି କିଣିବା ପାଇଁ ତମକୁ 10 ଦିନ ଲାଗୁ, 10 ଦିନ ପରେ ଅର୍ଡ଼ର କର।
ଫ୍ରେଣ୍ଡସ୍, ଆଉ ସବୁ କାମ ବୁଦା ସରିଲା ପୁରା। ଦେଖ, ଆଉ ମୋତେ ଟିକେ ସବୁ ସାଫ ସୁତର ଲାଗଲା। ସବୁଆଡ଼େ କପଡ଼ା ପଡ଼ିଥିଲା ସବୁଆଡ଼େ। ଟିକେ ସାଫ ସୁତର କନି ବେଲେ ଟିକେ ଭଲ ଲାଗଲା ମୋତେ। ଆରୁ ସକାଳୁ ମୁଇଁ 5 ବଜେନୁ ଉଠିନିନ। ଆଜି ପଞ୍ଚୁକ ଷ୍ଟାର୍ଟ ହେଲା 5 ଦିନ। 5 ବଜେନୁ ଉଠିନିନ, ସବୁ ଘରର କାମ ବୁତା ଯାହା ଥିଲା, ଘର ପୋଛା ପୋଛି ସବୁ କରିକିନା, ପୂଜା ପାଠ କରି କରି, ମନ୍ଦିର ବାଇ କରି, ବର୍ତ୍ତମାନ ବାସନ ଧୋଇ କରି ଏଟା ଘର ଦ୍ୱାର ସାଫ କଲି। ହାଡ଼େ ମୋର୍ ଜେଠା ରନ୍ଧା ରନ୍ଧି କଲେ। ତ ଏଟା ହଁ, ଆପଣମାନେ କେନ୍ତା ପଞ୍ଚୁକ ମାନସନ୍ କି ନେଇ, କେନ୍ତା ମାନସ, ଆପଣମାନେ କମେଣ୍ଟ ଦ୍ୱାରା ବତାବେ। ଆଉ ନିନ୍ଦ ବି ଲାଗୁଛେ ପୁରା। କାଁ କରିବା, କାମ ତ ସରିଲେ ଶୋଇବା ଟିକେ ଉଲ୍ଲିଲେ ଭଲ ଲାଗ୍ବା। ନାସ୍ତାରେ ଆଜି ସୁଜି ବନିଥିଲା, ସୁଜି ଖାଇଥିନି। ତ ଧରିକରି ଭିଡ଼ିଓ ବନାଲା ବେଲେ ହାତ ଦୁଖେଇ ଯାଉଛେ ଆଜି ପୁରା। ଦେଖ, ଆମ ବାବୁ କ୍ୟୁଟ୍ ସା ଅଛି ନା ଫଟୋ। ତ ଏଇଟା ଯେନ୍ ଟିକେ ବର୍ଷା କମିଛେ। ବର୍ଷା ମାନେ ଗୋଟେ 2 ଦିନ 3 ଦିନ ହେଇଗଲା ବର୍ଷା ହଉଥିଲା। ଏଛେନ୍ ଫେର୍ ବି ମୌସମ ଖରାପ କରିଛେ, ଲେକିନ୍ ଟିକେ ସକାଳୁ ବର୍ଷା କମିଛେ। ଆର୍ ପୁରା ଅନ୍ଧାର ଅନ୍ଧାର କରିଛେ। ବର୍ଷା ହଉଛେ, ବର୍ଷା ଲାଗି ବୋଲିକି ଭଲସେ ମୁର୍ଜ ଉର୍ଜ ବି ମାନେ ପକେଇ ନେଇ ହଉଛେ ବିଲକୁଲ। ତ ଟିକେ କମିଥିଲା ବୋଲିକି ଟିକେ ହାଲକା ସେ ପକା ହେଇଛେ।
ହଁ, ଆଣ୍ଟି କହିଲି, ସେ କହିଲେ ହଁ ମୁଁ ଯାଉଛି।
ତ ଚାଲ, ଆଉ ଭିଡ଼ିଓରେ ବନି ରହୁନ୍। ଭିଡ଼ିଓ ନୂଆ ହେଇକରି ଯିଏ ଅଛ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆଉ ଯିଏ ନେଇ ବି ସବସ୍କ୍ରାଇବ୍ କରବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ବେଲ୍ ଆଇକନ୍କେ ଦାବି ଦେବେ, ଯେନ୍ତାକି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ପାସ୍କେ ଯିବା, ଆପଣମାନେ ଦେଖିବେ। ଆଉ ସେୟାର କରିଦେବେ ଆପଣଙ୍କର ଫ୍ରେଣ୍ଡସ୍, ଆପଣ ଯିଏ ବି ଆପଣଙ୍କର ପରିବାର, ଯାହାକେ ଆପଣମାନଙ୍କୁ ଭଲ ଲାଗ୍ସି, ପ୍ଲିଜ୍ ସେୟାର କରିଦେବେ, ଯେ କି ମୋର୍ ଭିଡ଼ିଓ ସେମାନେ ଦେଖିପାରବେ। ଆରୁ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ କି ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛେ। ଆଉ ମୁଇଁ ସବୁବେଲେ କହୁଛେଁ କି ମୋର୍ ଭ୍ୟୁଜ୍ ବି ବହୁତ କମ୍ ଯାଉଛେ ଆଉ ମୁଇଁ ନୂଆ ହେଇକରି ଭିଡ଼ିଓ ବନଉଛେଁ, ତ ମୋତେ ପ୍ଲିଜ୍ ସପୋର୍ଟ କର। ସପୋର୍ଟ ନାଇଁ କଲେ କେନ୍ତା ହେବା? ତ ମୁଇଁ ବି ଆପଣମାନଙ୍କ ସାଙ୍ଗେ ଫ୍ୟାମିଲି ଏନ୍ତା ରହିବାକେ ଚାହେଁସି। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବାର୍ ନାଇଁ ଭୁଲବେ। ଆଉ କମେଣ୍ଟ ଦ୍ୱାରା ବତାବେ ଭୁଲ ହଉଛେ କି ଖରାପ ହଉଛେ। ଆଉ ମୁଇଁ ବି ଦିନ ରାତ ମେହନତ କରସି କି ମୁଇଁ ଭିଡ଼ିଓ ଭଲ୍ ଭଲ୍ ବନେଇ ପାରମି, ଭଲ୍ ଭଲ୍ ଚିଜ୍ ଆପଣମାନଙ୍କୁ ଦେଖେଇ ପାରମି। ହେଲେ ମୁଇଁ ଘରୁ ଯେତେବେଲେ ବାହାରିସି, ତ ମୁଇଁ କିଛି ବି ନୂଆ ନୂଆ ଚିଜ୍ ଆପଣମାନଙ୍କୁ ଦେଖାବାର କୋସିସ୍ କରସି। ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ମୁଇଁ କାଁ କର୍ମି, ମୁଇଁ ଘର୍ ଭିତରେ ହିଁ ମୁଇଁ ଜାଣା ମୁଇଁ କରିପାରସି, ଯେନ୍ଟା ମୋର୍ ଲାଗି ଭଲ୍ ହେସି, ମୁଇଁ ହେଟା ଆପଣମାନଙ୍କୁ ଦେଖାସି। ତ ଆମର୍ ଭିଡ଼ିଓରେ ବନେଇ ରହୁନ୍। ଆଉ କାଁ କାଣା ଆଗକେ କର୍ମି ଯେ ବି ଆପଣମାନଙ୍କୁ ମୁଇଁ ଦେଖାମି।
ହ୍ୟାଲୋ ଫ୍ରେଣ୍ଡସ୍, ଯେନ୍ ସବଜି ଉବଜି ବନାବାର୍ ଲାଗି ମୁଇଁ କିଚେନ୍ ଘରେ ହିଁ ଅଛେ। ସବୁ କଟା ଉଟା ହେଇଯାଇଛେ। ସୋୟାବିନ୍ ବଡ଼ି ମୁଇଁ ବନାମି ସାଧା, ବିନା ପିଆଜ ଲସୁନ ବାଲା। ସୋୟାବିନ୍ ବଡ଼ି, ବାଇଗଣ, ଆଲୁ କରି ଦେଇକରି ବନାମି। ଚାଲ, କାଟାକୁଟି କରସି ଜଲ୍ଦି। ସୋୟାବିନ୍ ବଡ଼ି ତ ବାଇଗଣ, ତେଲ ବସେଇଛେ। ବଡ଼ି ଆଲୁ ବସେଇଛେ। ଦେଖୁଛ, ଆଜି ମୁଇଁ କିଛି ବି ମେକଅପ୍ ସେକଅପ୍ ନେଇ ହେଇ। ବାବାଙ୍କର ପରାୟଣ କରନି। ଆସ୍ନି ସିଧା ରାନ୍ଧବାର୍ ଲାଗି। 8 ବାଜିଗଲାନ, ଅଟା ଚଟକି ଦେଲି। ଆଉ ବନ୍ଧାକୋବି, ଆଲୁ, ବାଇଗଣ, ସେମି କରି ମିକ୍ସ ସବଜି ବନବା, ହେଟା ପିଆଜ ଲସୁନ ବାଲା। ଆଉ ମୁଇଁ ପଞ୍ଚୁକର୍ ଲାଗି 5 ଦିନ ଏଛେନ୍ ପିଆଜ ଲସୁନ ନାଇଁ ଖାଏ, ତ ମୋର୍ ଲାଗି ସାଧା ବନଉଛେ। ତ କଟାକୁଟି ସରିଗଲାନ। ସକାଲୁ ଉଠିକରି ଗାଧି କରି ମତେ ଫେର୍ ଥଣ୍ଡା ଖାଁସି ଧରିଦେଲାନ। ମୋର୍ ସକାଲୁ ଥଣ୍ଡା ପାନି ହିଁ ନେଇ ଯାଏସି। ଥଣ୍ଡା ପାନି ନାଇଁ, ଗରମ ପାନି ହିଁ ଗାଧିଥିନି। ତ ଗଲାବେଲେ ଟିକେ ଶୋଇ ପଡ଼ନି। ଆଉ ସକାଲୁ ଉଠିଲେ ତ ନିନ୍ଦ ଲାଗ୍ବା ହିଁ ଲାଗ୍ବା। ବଡ଼ି ମୁଇଁ ଲାଲ୍ କରି ଭାଜି ଦେ। ସୋୟାବିନ୍ ଆଳୁ ବଡ଼ି ବହୁତ ଭଲ୍ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି ସୋୟାବିନ୍ ଆଳୁ ବଡ଼ି? ମାନେ ଆଳୁ ଆଳୁ ହେଇଯାଇଛେ। ସାଧା ବନାମି। ଏଇଟା ଅଦା ଲସୁନ ପିଆଜର ପେଷ୍ଟ ଦେଇକରି ବନାବ, ବହୁତ ହି ଟେଷ୍ଟ ଲାଗ୍ସି। ଆଉ କାଣା ମିଲ୍କ ମେଟର୍ ବି କହେସନ୍ ଏଟାକେ, ଆମେ ଇନୁ ସୋୟାବିନ୍ ବଡ଼ି ବୋଲସୁଁ। ଯେନ୍ ଆଡ଼େ ଯିଏ ଯେନ୍ ଭାଷାରେ କହିପାରିଲା। ତ ଚલો, ରାନ୍ଧି ଦେସି, ତାପରେ ଆପଣଙ୍କ ସାଙ୍ଗେ କଥା ହେମି। ସବ୍ ରେଡ଼ି ହେଇଗଲା, ସବ୍ ବନିଗଲା। ବଡ଼ି ଆଲୁ ସବଜି, ବନ୍ଧାକୋବି ବସିଛେ। ଟିକେ ସାଫ ସୁତର କରିଦେସି ଏଇଟା ମାନେ। ଯେନ୍ତା କି ଚିଚିରି ବିଚିରି ପଡ଼ିଛେ, ଆମେ ସବୁ ସାଫ ସୁତର କରିଦେସି।